ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ତ ମୋର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୋର ଯେଉଁ ବୁଲେଟଟା ତ ଖରାପ ହେଇଥିଲା, ତ ସେଇଟାକୁ ଆକ୍ସିଡେଣ୍ଟ ଯେଉଁଟା ହେଇଥିଲା, ତ ସେଇଟା ଭାଙ୍ଗି ଭୁଙ୍ଗି ଯାଇଥିଲା। ତ ସେଇଟାକୁ ନେଇକି ଯିବା, ସେ ଗିଅର ଫିଅର ପଡ଼ିବ ସେ, ତାପରେ ଇଣ୍ଡିକେଟର ଦୁଇଟା ଭାଙ୍ଗି ଯାଇଛି, ତାକୁ ଦେଖିବା ଠିକ୍ଠାକ୍ ଯଦି କରିପାରିଲା, ସେଇଟା ଯଦି ଥିବ ତା ପାଖରେ ମୋ ମନ ପସନ୍ଦର, ତ ସେଇଟାକୁ ପକେଇବା ଟିକେ। ତ ମୁଁ ସେ ଯେଉଁ ବୁଲେଟର ସେ ଯେଉଁ ଷ୍ଟକ୍ ବାଲା ଯେଉଁ ଇଣ୍ଡିକେଟର, ସେଇଟାକୁ ତ ପକେଇବିନି ଆଉ। ତ ଯଦି LED ବାଲା ଥିବ ତ ସେଇଟା ପକେଇବା। LED ବାଲା ମୋତେ ଟିକେ ଭଲ ଲାଗୁଛି, ତ ସେଇଟା ଦେଖିବା ପକେଇବା। ତ ମୁଁ ଏବେ ତ ଖାଇ ପିଇକି ପୁରା ରେଡ଼ି ହେଲି। ଆମର ତ ଖାଲି ପିଠା ହେଇଥିଲା, ବୋଉ ଏବେ ବସି ଖାଉଛି ତାର ପିଠା। ଆମର ଚକୁଳି ପିଠା ହେଇଥିଲା, ଚକୁଳି ପିଠା। ଇଏ ହେଉଛି କ୍ଷୀର, ସେ ହେଉଛି କ୍ଷୀର ଚାହା। ତ ଇଏ ଖାଇବାରେ ପୁରା ବ୍ୟସ୍ତ ହେଇପଡ଼ିଛି। ଇଏ ବି ସାଙ୍ଗରେ ଯିବ, ଆମେ ଦୁଇ ଜଣ ସାଙ୍ଗ ହେଇକି ଯିବା। ତ ଆମ ବୁଲେଟଟାକୁ ଟିକେ ଦେଖିଦିଅନ୍ତୁ, ସେପଟରେ ପୁରା ତ ଭାଙ୍ଗି ଭୁଙ୍ଗି ଗୁଣ୍ଡ ହେଇଯାଇଛି। ଖାଲି ନେଇକି ଯିବା ପାଇଁ ଦେଖାଯାଉ, ଯଦି ତା ପାଖରେ ଥିବ ଠିକ୍ଠାକ୍, ଯଦି ଟାଇମ୍ ଥିବ ସେ କରିଦେଲା। ଏମିତି ଥୁଆ ହେଇଛି ଏମିତି ସେଇଦିନ ଠାରୁ, ଆଉ ତ ଗାଡ଼ି ବାହାରକୁ ବାହାରି କରିନି, ସେମିତି ଥୁଆ ହେଇଛି ସେବେଠାରୁ। ତ ଏଇଟାକୁ ନେଇକି ଯିବା, ବାହାରି କରିବା, ଦେଖାଯାଉ କ'ଣ ହେଉଛି। ଯଦି କରିପାରିଲା ତ ଠିକ୍ ଅଛି। ଚାବିଟା କାହିଁ? ଚାବିଟା ଟିକେ ଦେଖିଦେବା କେଉଁଠି ଅଛି। ଏଇଟା ଚାବିଟାକୁ ନେଇକି ଯିବା। ତ ଏଇ ଆମ ଘର ଭିତରେ ବୋବାଲିଆ ସାଉଣ୍ଡ ହୁଏ ଘର ଭିତରେ। ମୁଁ ଟିକେ ଷ୍ଟାର୍ଟ କରିକି ଦେଖାଉଛି, ଯଦି ଷ୍ଟାର୍ଟ ହେଇଗଲା, କାହିଁକିନା ଇଏ ଷ୍ଟାର୍ଟ ବି ହେଉନି, ବେଳେବେଳେ ଷ୍ଟାର୍ଟ ହେଉନି। ତ ନା ହେବ କି ନ ହେବ ମୁଁ ଟିକେ ଦେଖିବା, ଆଉ ଉପରେ ବସିକି ଦେଖିବାକୁ ପଡ଼ିବ, କାହିଁକିନା ଷ୍ଟାର୍ଟ। ତ ଇଏ ଘର ଭିତରେ, ହଁ, ଇଏ କହୁଛି କାନ୍ଥ ଗଳି ପଡ଼ିବ। କ'ଣ ସାଉଣ୍ଡ ହେଲେ କାନ୍ଥ ଗଳି ପଡ଼ିବ? କୋଉ କାନ୍ଥ ଗଳି ପଡ଼ିବ? କୋଉ ପଟଟା? ଇଏ ସବୁ ଛୁଆ ପଳେଇ ଯାଇଛନ୍ତି, ଛୁଆ କହୁଛନ୍ତି କାନ୍ଥ ଫାନ୍ଥ ଗଳି ପଡ଼ିବ। ବୋଉ ଆଗରେ କହୁଛି କାନ୍ଥ ଗଳି ପଡ଼ିବ। ଦୌଡ଼ିକି ସେଠୁ ସେ ଖାଉଥିଲା, ମାନେ ଖାଇବା ଛାଡ଼ି ଦେଇକି ଦୌଡ଼ିକି ପଳେଇ ଆସିଛି, କହୁଛି କାନ୍ଥ ଗଳି ପଡ଼ିବ। କେତେ ଜୋର ସେ ଦୌଡ଼ିକି ଆସିଛି, ମାନେ ଗୋଟେ ନିଶ୍ୱାସରେ ପଳେଇ ଆସିଛି ଏଠିକି, ସେ କାନ୍ଥ ଗଳି ପଡ଼ିବ।
ଆଚ୍ଛା, ଏତେ ସାଉଣ୍ଡ କରୁଛୁ ଘର।
କ'ଣ ହବ?
ଘର ଫାଟି ପଡ଼ିବ।
ହଁ।
ଘର ଫାଟିଯିବ।
ପଦାରେ ସିନା ନେଇକି ତୁ।
ଘର ଭିତରେ ସାଉଣ୍ଡଟା କେମିତି ହବ, ମୁଁ ସେଇ କଥା କହୁଛି।
ନାଇଁ।
ବାଇକ୍ ଫାଇକ୍ ବାହାରକୁ ବାହାର କରିଦେଲୁ। ତ ଏଇଟା ଟିକେ ଦେଖିଦିଅନ୍ତୁ, ଏଇଟା ବି ଭାଙ୍ଗି ଯାଇଛି, ଲେଗ୍ ଗାର୍ଡ଼ ଦୁଇଟା ଭାଙ୍ଗି ଯାଇଛି। ଏଇଟା ଦେଖିବା, ୱେଲ୍ଡିଂ ଫୋଲ୍ଡିଂ ଯଦି ହେଲା ହେଲା, ନହେଲେ ନୂଆ ପକେଇବାକୁ ପଡ଼ିବ। ଏଇଟା ମୁଁ ଦେଖିନଥିଲି। ଏପଟ ସାଇଡ଼୍ ପୁରା ଏମିତି ପୁରା ଭାଙ୍ଗିକି ଲାଗିଯାଇଛି। ତ ଚାଲ ଦେଖିବା ଆଗରେ କ'ଣ ହେଉଛି ସବୁ, କେତେ କେତେ ସମୟ କ'ଣ ଲାଗୁଛି, କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି, ଟିକେ ଦେଖିବା। ତ ଦେଖାଯାଉ କ'ଣ ହେଉଛି। ପୁରା ଗାଡ଼ି ଅବସ୍ଥା ତ ପଳେଇ ଯାଇଛି, ବାହାର କରିଯାଇଛି। ତ ଏଇ ଦୁଇଟା ତ ଭାଙ୍ଗି ଯାଇଛି। ଭାଇମାନେ, ଆମେ ଆସିକି ଏବେ ପହଞ୍ଚି ଗଲୁଣି ସେଇ ସୋରୁମ୍ ପାଖରେ। ତ ଏପଟେ ଦେଖନ୍ତୁ, ଏପଟେ ତାଙ୍କର ମାନେ ସର୍ଭିସିଂ ଏପଟରେ ହେଉଛି। ଏଇପଟରେ ମାନେ ପଛପଟେ ମେନ୍ ରୋଡ଼ରୁ ଏଠି ଗୋଟେ ପେଟ୍ରୋଲ ଟାଙ୍କିଟା ଅଛି। ତ ଏପଟରୁ ମେନ୍ ରୋଡ଼ରୁ ସାଇଡ଼୍ ଟିକେ ଆସିଲେ ତ ଏଠି ପଛପଟେ ତାଙ୍କର ସର୍ଭିସିଂ ସେଣ୍ଟରଟା। ତ ଇଏ ଦେଖନ୍ତୁ, ନୂଆ ନୂଆ ଗାଡ଼ି ଆସିଥିଲା, ତାଙ୍କର ଲେଗ୍ ଗାର୍ଡ଼ଟା ଲଗେଇବା ପାଇଁ। ତ ସେଥିପାଇଁ ଆମେ ପଛରେ ଟିକେ ଆସିଲୁ। ତ ଆମର ତ ଏଠି ସେରା ଛିଡ଼ା ହେଇଛି। ଆଉ ଦେଖନ୍ତୁ, ସେରା ଛିଡ଼ା ହେଇଛି ବାୟା ଏପଟେ। ତ ଏପଟରେ ଦେଖନ୍ତୁ, ତାଙ୍କର ଖାଲି ପୁରା ଗଜବ ଗଜବ ଗାଡ଼ି ଆସି ଛିଡ଼ା ହେଇଛି। ତ ଆମେ ତ ଟିକେ ଲେଟ୍ରେ ପଳେଇ ଆସିଲେ, କାହିଁକିନା ଘରୁ ବାହାରିବା ବେଳେ ଟିକେ ଲେଟ୍ ହେଲା, 9ଟା ପାଖାପାଖି ହେଇଥିଲା। ତ ସେଥିପାଇଁ ସେ ଯେଉଁ ଦୁଇ ଚାରି ଜଣ ଭାଇ ଆସିକି ସବୁ ଛିଡ଼ା ହେଇଥିଲେ। ତ ଏପଟେ ଦେଖନ୍ତୁ, ୟାକୁ ଇଏ ଗାଡ଼ିଟା ପସନ୍ଦ ଲାଗିଲା, ନେଇକି ଯିବା ଆଜି। ଆଜି ୟାକୁ ଏ ଗାଡ଼ିଟା ପସନ୍ଦ ଲାଗିଛି। ଏଇଟା ଭଲ ଲାଗୁଛି ନା ସେଇଟା ଜିଟିଟା ଭଲ ଲାଗୁଛି ବେଶୀ?
ଜିଟି।
ତାକୁ ଜିଟିଟା ବେଶୀ ଭଲ। ତାଙ୍କ ଗୋଟେ ଦେଖନ୍ତୁ, ଏସବୁ ଭାଇମାନେ ସବୁ ପଳେଇ ଆସିଥିଲେ। ତାଙ୍କର ସବୁ ଚାଲିଛି, ସିଷ୍ଟମ୍ ଚାଲିଛି ଆମର ସବୁ। ଦେଖନ୍ତୁ, ଏଇଟା ସରିଗଲାଣି ନା? ଇଏ ଭାଇଙ୍କର ସରିଗଲାଣି ତ, ଏଇଟା ସରିଗଲାଣି ଆମର। ଆ ପରେ ବୋଧେ ଆଉ ଜଣେ ଭାଇ। ଇଏ ଭାଇ, ତମ ଘରଟା ଗୋଟେ ଟିକେ କହିଦେଲେ। ହଁ, ନେମାଳ। ଆଚ୍ଛା, ୟାଙ୍କ ଘର ନେମାଳ। ଦେଖନ୍ତୁ, ତମରି ଗାଡ଼ିଟା ନା ଏଇଟା? କେତେ ଦିନ ହେଲାଣି ଗଲାଣି? ମାତ୍ର 6 ଦିନ ହେଲାଣି। 700 କିଲୋମିଟର ଚଲେଇ ଦେଇଛ ନାଇଁ ଭାଇ? ପୁରା 700 କିଲୋମିଟର ଚଲେଇ ଦେଇଛନ୍ତି 6 ଦିନ ଭିତରେ 700 କିଲୋମିଟର। ତ ଆଣିଛନ୍ତି ଆଜି, ତାଙ୍କର ସର୍ଭିସିଂ ଥିଲା ତ ସର୍ଭିସିଂ କରିବା ପାଇଁ ନେଇକି ଆସିଛନ୍ତି। ତ ଆଉ ଗୋଟେ ଉପରେ ଗୋଟେ ଜିଟି ଗୋଟେ ଦେଖାଉଛି, ଉପରେ ଗୋଟେ ଜିଟି, ଗୋଟେ ବୋବାଲିଆ ଜିଟି ଗୋଟେ ଛିଡ଼ା ହେଇଛି। ଇଏ ଗାଡ଼ି ଗୋଟେ ଏବେ ଆସିବ ବୋଧେ, ଏଇଟା ଏବେ ଆସି। ଏଇଟା ଏଲଇଡି ଫେଲଇଡି ତାର ପୁରା ହେଡ଼ଲାଇଟ୍ ଏଲଇଡି, ଇଣ୍ଡିକେଟର ଏଲଇଡି, ସବୁ ଏଲଇଡି, କିନ୍ତୁ ବୋବାଲିଆ ଲାଗୁଛି। ଏଇଟା ଆମର ଜିଟି ଗୋଟେ ଛିଡ଼ା ହେଇଛି। ଜିଟି ଉପରେ ଟିକେ ବସିକି ଦେଖେଇଦେବା। ଏଇଟା ଦେଖନ୍ତୁ ଜିଟି, ଦେଖନ୍ତୁ ଜିଟି ଛିଡ଼ା ହେଇଛି। ଇଏ ବୋବାଲିଆ ଜିଟିଟା ଛିଡ଼ା ହେଇଛି। ଇଏ ପୁରା ଖତରନାକ ଲାଗୁଛି ଭାଇ। ଟିକେ ବସିଗଲେ ସେରେ। ଇଏ ଦେଖନ୍ତୁ, ଆମ ବାଇଆ ନବ ଏଇ ଜିଟିଟା। ବାह, ଲୁକ୍ ମାନେ ହେଭି ଲୁକ୍ ନାଇଁ? ବାସ୍, ଗୋଡ଼ ପାଉନି ନାଇଁ? ଓହ୍ଲେଇ ପଡ଼, ଗୋଡ଼ ପାଉନି, ପଡ଼ିଯିବ। ତ ଜିଟି ଫିଟି ଛିଡ଼ା ହେଇଛି ଏପଟରେ ସବୁ। ମାନେ ଭଲ ଲାଗୁଛି କହିଲୁ? ଏଇଟା ଭଲ ଲାଗୁଛି ନାଇଁ? ଏ ହେଲମେଟଟା ଆମକୁ ଭଲ ଲାଗୁଛି, ତାକୁ ବି ଭଲ ଲାଗୁଛି, ମୋତେ ବି ସେଇଟା ଭଲ ଲାଗୁଛି। ଆମର ଇଏ ଯେଉଁ ଟି ସାର୍ଟ ଫି ସାର୍ଟ ଏଗୁଡ଼ା ସବୁ ମିଳିବ ଆ ଦେହରେ। ଇଏ ଆମର ତାଙ୍କର ନନା ପଳେଇ ଆସିଲେଣି, ପୂଜାପୂଜି କରିବେ ଏବେ। ଦେଖନ୍ତୁ, ପୁରା ମସ୍ତ ମସ୍ତ। ଯଦି ନେବା ସେଗୁଡ଼ା ନେବା, ଜିଟି ନାଇଁ କି? ଜିଟି ପୁରା ଖତରନାକ ହେଇଛି, ମସ୍ତ ହେଇଛି ନାଇଁ? ଏଇଟା ଜ୍ୟାକେଟଟା ଇଏ ଏତେ ଖାସ୍ ଲାଗୁନି। ହେଲମେଟଟା ସେଗୁଡ଼ା ଭଲ ଲାଗୁଛି ଖାଲି ନାଇଁ, ସେଇଟା ଭଲ ଲାଗୁଛି। ଇଏ ଆମର ତ ଫୌଜି କଲର୍। ଆଉ ଏଇଟା ଇଣ୍ଡିକେଟର ଦେଖନ୍ତୁ, ଏଲଇଡି ଇଣ୍ଡିକେଟରଟା। ଇଏ ଏଇଟା ଏଇଗୁଡ଼ା ଯାଇଛି, ସେଇଟା ବ୍ଲାକ୍ଟା ସେଠି ଛିଡ଼ା ହେଇଛି ନାଇଁ? ଏଲଇଡି ବାଲା। ଏରା 4500 ଟଙ୍କା। ଏଇଟା ଚାରିଟା ମିଳିଯିବ 4500 ଟଙ୍କା। ତ ଆମେ ତ ପହଞ୍ଚି ଗଲୁ ଆସିକି, ଦେଖିବା କ'ଣ ହେଉଛି, କେତେ ସମୟ କ'ଣ ଲାଗୁଛି। ଲାଇଟ୍ ଫାଇଟ୍ ଦେଖନ୍ତୁ, ମୁଣ୍ଡ ଉପରେ ଲାଇଟ୍ ଫାଇଟ୍, ମାନେ ଟିକେ ଭଲ ଦେଖାଯିବା ପାଇଁ ମାନେ ହେଇଛି, ମାନେ ବୋବାଲିଆ ଏଇଟା ନାଇଁ କି? ସେଟା ପୁରା ବନେଇଛନ୍ତି। ଦେଖିବା ଏପଟେ ଟିକେ ବାହାର ଏରିଆ ଟିକେ ଦେଖିଦିଅନ୍ତୁ ଏପଟେ। କ'ଣ କେତେ ସମୟ ଲାଗୁଛି ଦେଖାଯାଉ। ଏପଟେ ଦେଖନ୍ତୁ, ଆମର ତଳ ଏପଟେ ଯିବା ପାଇଁ ପଛପଟେ ଏଇଟା ସିଡ଼ି ଗୋଟେ ହେଇଛି। ଆମେ ଯିବା ଆଜି, ଦେଖାଯାଉ କେତେ ସମୟ କ'ଣ ଲାଗୁଛି। ଆମର କ'ଣ କ'ଣ ପଡ଼ୁଛି ସବୁ ମୁଁ ଦେଖେଇବି ନିହାତି। ସେଇ ଦୁଇଟା ତ ଗୋଟେ ଖାଲି ଇଣ୍ଡିକେଟରଟା ପରେ ପକେଇବା ଦେଖୁଛି। ତ ଏଇଟା ଖାଲି ଆମର ଗିଅର ବକ୍ସଟା ଭାଙ୍ଗିଯାଇଛି, ଗିଅର ବକ୍ସଟା ଖାଲି ପକେଇବା। ଆଉ ତ ଭାଇମାନେ, ଆମେ ତ ଏବେ ସେଠି ଯାଇଥିଲୁ ନିଶ୍ଚୟ କରି, ସେଠି ହେଇପାରିଲାନି। ତ ଏବେ ଚଣ୍ଡିଖୋଲ ଯିବା କହିଲା, ଚଣ୍ଡିଖୋଲ ଯିବା ପାଇଁ। ତ ଏବେ ତ ଆମର 11:30, ହଁ, 11:40 ହେଇଗଲାଣି। ଏବେ ଯାଉଛୁ ଯିବା। ସେପଟରେ ବୁଲେଟଟା ଥୁଆ ହେଇଛି ଏପଟେ। ଆମ ଘରଠାରୁ ତ 70 କିଲୋମିଟର। ଦେଖାଯାଉ କେତେ ସମୟ କ'ଣ ଲାଗୁଛି। ଆସ ଯିବା ଆଗକୁ, ଦେଖାଯାଉ କ'ଣ ହେଉଛି। ତ ଆମେ ଏବେ ପୁରା ହେଲମେଟ୍ ଫେଲମେଟ୍ ଧରିକି, ଚଷମା ଫସମା ଧରିକି ପୁରା ରେଡ଼ି ହେଇଛୁ। ତ ଏଇଟାକୁ ପିନ୍ଧିବା। ଏଇଟା ହେଲମେଟଟା ଦେଖନ୍ତୁ କେଉଁ ଭଳିଆ ଲାଗୁଛି। ତ ଭଲ ଲାଗୁଥିଲା ତ ହେଲମେଟଟା, ତ ମନ ତ ଭଲ ନାହିଁ, ଆଉ କ'ଣ କରିବା, ଏତେ ବାଟ ଏବେ ଯିବାକୁ ପଡ଼ିବ। ଏ ହେଲମେଟଟା ଟିକେ ଦେଖିଦିଅନ୍ତୁ, ପୁରା ଭଲ ଲାଗୁନି?
ହୁଁ, ମସ୍ତ ଲାଗୁଛି।
ତ ଆମେ ହେଲମେଟଟା ପିନ୍ଧିଦେଲୁ, ଏବେ ଯିବା, ଚାଲ ଯିବା ରେଡ଼ି। ତ ଭାଇମାନେ, ଆମେ ଏବେ ପଳେଇ ଆସିଲୁ, ଗୁପଚୁପ ଖାଇଦେଲୁ। ତ ଏବେ ଦହିବରା ଖିଆ ହେଉଛି। ଦେଖନ୍ତୁ, ଦହିବରା ଖିଆ ହେଉଛି। ଦହିବରା ଖାଇସାରିଲା ପରେ ଆମ କଲେଜ ବାଟେ ଦେଇକି ଟିକେ ପଳେଇଯିବା। ଟିକେ ଗାଡ଼ି ଘଁ ଘଁ କରିଦେଇକିନି। ଟିକେ ଦେଖନ୍ତୁ, ଇଏ ଆମ କଲେଜ ଏପଟରେ ଡେଲ୍ଟା କଲେଜ। ତ ଇଏ ଦେଖନ୍ତୁ, ଆମ ଗୁପଚୁପ ବାଲା ଏଠି ଛିଡ଼ା ହେଇଛନ୍ତି, ମଦନ ଭାଇ। ମଦନ ଭାଇ, ଟିକେ ଇଆଡ଼େ।
ହଁ।
ଟିକେ ହାଇ ହାଇ କରିଦେଲ।
ହାଏ ହାଏ।
ତ ମାନେ ଦହିବରା ତ ଖିଆ ସରିଲା ପରେ ପଳେଇବା। ଆଉ ଟିକେ ଭାଇ, ଟିକେ ହାଇ ହାଇ କରିଦେଲ।
ହାଏ ହାଏ।
ହାତ ଟିକେ ହଲେଇ ଦିଅ, ହାତ ଟିକେ ହଲେଇ ଦିଅ। ହଁ, ବାহ, ବୁଦ୍ଧି ଭାଇ ଆମର ବୋବାଲିଆ ହାଇ କରୁଛନ୍ତି। ତ ଏପଟରେ ଆମର ଦେଖନ୍ତୁ ଡେଲ୍ଟା କଲେଜ, ଆମର ଯେଉଁ ପଡ଼ିଆରେ ଆମର ଖେଳ ଚାଲିଛି, ଏଇଟା କ୍ରିକେଟ ମ୍ୟାଚ୍ ଚାଲିଛି। ତ କରେଣ୍ଟ ନାହିଁ, ତ ସେଥିପାଇଁ ମାଇକ୍ ଫାଇକ୍ ଦେଖେ ବାଜୁନି, ତ ଖାଲି ଏମିତି ମାନେ ଇଏ କରିବା କଥା। ତ ଏପଟରେ ଟିକେ ଦେଖିଦିଅନ୍ତୁ, ଆମ କଲେଜଟା ଟିକେ ଦେଖିଦିଅନ୍ତୁ, ଭଲ ମାନେ ବୋବାଲିଆ କଲେଜଟା ହେଇଛି। ଏଠି ଦହିବରା ଆଉ ଗୁପଚୁପ ତ ଆଉ ମିଳିବ, ଆଉ ତ କିଛି ମିଳିବନି। ତ ଆମେ ସକାଳେ ଅଳ୍ପ ଦୁଇଟା କ'ଣ ଖାଇଥିଲେ, ତ ଭୋକ ଲାଗିଲା, ତ ସେଥିପାଇଁ ପଳେଇ ଆସିଲେ ଏପଟରେ। ଆମେ କହିଲେ ଟିକେ କଲେଜ ଫଲେଜରେ ଖାଇ ଦେଇକିନି ତ ଏପଟେ ପଳେଇଯିବା। ଆଉ ଏଠୁ ତ 70 କିଲୋମିଟର ଖଣ୍ଡେ ଯିବାକୁ ପଡ଼ିବ, ତ ସେଥିପାଇଁ ଆଉ ବାଟରେ ରହିହେବନି, ତ ସେଥିପାଇଁ ଦହିବରା ଟିକେ ଖାଇଦେଇକି ଯିବା କଥା। ଆଉ ତ ହାଏ, ନମସ୍କାର ସାଙ୍ଗମାନେ। ତ ମୁଁ ଆସିକିନି ଏବେ ସିନେମା ହଲ୍ ମାନେ ଚଣ୍ଡିଖୋଲ ସିନେମା ହଲ୍ ପାଖାପାଖି ପହଞ୍ଚି ଯାଇଛି। ଏ ଦେଖନ୍ତୁ ଏପଟରେ, ମାନେ ଏଠି ସିନେମା ହଲ୍ଟା ମୁଁ ତ କେଉଁଠି ଦେଖିନି, କିନ୍ତୁ ଏଇଟା କହୁଛନ୍ତି ଯେ ସିନେମା ହଲ୍ ପାଖରେ। ତ ଏଠି ଆମର ମାନେ ଲଞ୍ଚ ଟାଇମ୍ ହେଇଗଲା, ତ ସେ ସବୁ ପଳେଇଗଲେ। ସେ କହିଲେ ଏବେ ମାନେ ଗାଡ଼ି ଫାଡ଼ି ସଜାଡ଼ା ହେବନି, ମାନେ 2ଟା ପରେ ଯାଇକି ଯାହା ମାନେ ଠିକ୍ଠାକ୍ କରିକିନା ଆଣିବେ। ତ ଆମେ ପଳେଇ ଆସିଲୁ, ଗୋଟେ ହୋଟେଲ ଦେଖିଲୁ। ଏଠି ଦେଖନ୍ତୁ, ଇଏ ହୋଟେଲଟା ଟିକେ ଦେଖନ୍ତୁ, ମାନେ ପିଢ଼ା ହୋଟେଲ। ତ ଇଏ ଦେଖନ୍ତୁ, ମାନେ ଆମର ଏଠି ମାନେ ଜୋତା ଫୋତା ଚପଲ ଫପଲ ଖୋଲିକିନି ସବୁ ଭିତରକୁ ଯିବାକୁ ପଡ଼ିବ। ଇଏ ମଉସାଙ୍କୁ ଟିକେ ଦେଖେଇ ଦେଉଛି। ମଉସାଙ୍କର ମାନେ ଖାଇବା ମାନେ ବୋବାଲିଆ ଖାଇବା ହେଇଛି। ଏ କେତେ ଟଙ୍କା ମଉସା ଇଏ ମିଲ୍?
ସାଦା 60 ଟଙ୍କା।
ସାଦା 60 ଟଙ୍କା। ତ ମଉସା, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ଅଜୟ ସାର୍।
ଅଜୟ ସାର୍। ତ ଇଏ ସିନେମା ହଲ୍ ପାଖରେ ଅଛି। ତ ଚିକେନ୍ ମାନେ ଚିକେନ୍ ଭାତ ଖାଇଲେ 100 ଟଙ୍କା। ଇଏ ଦେଖନ୍ତୁ, ପୁରା ସଫା ସୁତୁରା ଖାଇବା, ପୁରା ବୋବାଲିଆ ଖାଇବା ହେଇଛି। ଟିକେ ଦେଖିଦିଅନ୍ତୁ। ସାଧାରେ କ'ଣ କ'ଣ ଦେଉଛନ୍ତି?
ଡାଲି, ଭଜା, ତରକାରୀ, ଭର୍ତ୍ତା, ଶାଗ ଭଜା।
ଆଚ୍ଛା, ତ ମୁଁ ସେପଟରେ ଟିକେ ଆପଣମାନଙ୍କୁ ନେଇ ଦେଖାଉଛି ତ ଖାଇବାଟା କେଉଁ ଭଳିଆ ମାନେ ବନେଇଛନ୍ତି। ମାନେ ପୁରା ସଫା ସୁତୁରା, ମାନେ ପୁରୁଣା ହୋଟେଲଟା। ମଉସା, ଆପଣଙ୍କର ହୋଟେଲଟା କେତେ ବର୍ଷ ହେଇଗଲାଣି?
35 ବର୍ଷ ଦୋକାନ ହେଇଗଲା, କିନ୍ତୁ 8-10 ବର୍ଷ ମିଲ୍ ହେଉଛି।
ଆଚ୍ଛା, 35 ବର୍ଷ ହେଇଗଲାଣି ଦୋକାନଟା। ଆଗରୁ କ'ଣ କି ଦୋକାନଟା ଥିଲା?
ଖାଲି ଜଳିଖିଆ ନେଲା, ଟିଫିନ।
ଆଚ୍ଛା, ଖାଲି ଜଳିଖିଆ ଥିଲା। ତ ଏବେ ହେଇଗଲାଣି ମାନେ ଆଚ୍ଛା, ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣ ଦିଅନ୍ତୁ, ମୁଁ ଦେଖେଇ ଦେଉଛି ଏପଟେ ଟିକେ।
ଏଇ 8-10 ବର୍ଷ ହେଲା।
ଏଥିରେ କିଛି ନାହିଁ, ନାଇଁ କି? ଆଚ୍ଛା, ଏପଟେ ମାନେ ଚିକେନ୍ ଫିକେନ୍ ସରିଗଲାଣି। ତ ତାଙ୍କର 2ଟା ପାଖାପାଖି ସରିଯାଏ ସବୁ ମାନେ ଖାଇବା। ମାନେ ଲୋକମାନଙ୍କୁ ପଚାରୁଥିଲି, ପୁରା ବୋବାଲିଆ ଖାଇବା ତିଆରି କରନ୍ତି। ଏପଟେ ଦେଖନ୍ତୁ, ଆଳୁ ଚଟଣି ଏକା କରିଛନ୍ତି, ଏପଟେ ଡାଲମା ଟିକେ କରିଛନ୍ତି, ଭାତ, ଶାଗ ଭଜା, ଇଏ ଆଳୁ ଚଟଣି, ଇଏ ହେଉଛି ଆମର ଯେଉଁ ବିନ୍ ଛୁଇଁ ଆଉ ଆଳୁ ତରକାରୀ, ଆଉ ଯେଉଁ ଆଳୁ ଭଜା। ତ ଏପଟେ ମାନେ ଛୋଟ ହୋଟେଲଟା, କିନ୍ତୁ ଗଜବ ବନଉଛନ୍ତି। ଏପଟେ ଦେଖିଦିଅନ୍ତୁ, ଏପଟେ ଟିକେ ଦେଖେଇ ଦେଉଛି। ଇଏ ଦେଖନ୍ତୁ, ପୁରା ମାନେ ଛୋଟ ହୋଟେଲଟା। ତ 35 ବର୍ଷ ହୋଟେଲ ହେଇଗଲାଣି, ଏବେ 8-9 ବର୍ଷ ହେଲାଣି ମାନେ ମିଲ୍ ଫିଲ୍ ତିଆରି କରୁଛନ୍ତି। ଏପଟରେ ଆମ ପାଇଁ ଦେଇଛନ୍ତି ବୋଧେ ସାଇଦ ସେଇ ମାନେ ଚିକେନ୍, ଆମର ଚିକେନ୍ ମଗେଇଥିଲୁ। ଇଏ ଦେଖନ୍ତୁ, ଇଏ ଭାତ, ଡାଲି, ଏପଟରେ ହେଉଛି ଆଳୁ ଚଟଣି ହେଇଗଲା। ତ ଏପଟରେ ଚିକେନ୍। ବାୟା, କେମିତି ଲାଗୁଛି? ବାୟା ଆମର କହିବ କେମିତି ଲାଗୁଛି, ଟିକେ କହିଦେ କେମିତି ଲାଗୁଛି।
ବଢ଼ିଆ।
ପୁରା ବୋବାଲିଆ ଲାଗୁଛି। ଟିକେ ଭାଇଙ୍କୁ ପଚାରିଦେବା। ଭାଇ, କେମିତି କ'ଣ ଲାଗୁଛି? ଖାଇବା ଭଲ ଅଛି ନା? ପୁରା ମସ୍ତ ଲାଗୁଛି ନାଇଁ କି? ତ ବଢ଼ିଆ କରିଛନ୍ତି। ସାର୍, ଟିକେ କହିଦିଅନ୍ତୁ କେମିତି କ'ଣ ଲାଗୁଛି।
ଘରର ଖାଇବା ହଉଛି ଏଇ ହୋଟେଲ।
ଆଚ୍ଛା, ହଁ।
ଘରର ଯେମିତିଆ ଖାଇବ, ସେମିତିଆ ଏଇ ହୋଟେଲରେ ଖାଇବ।
ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଏଠି ଆସି ଖାଉଛନ୍ତି?
ମୋ ଏଠି କନେକ୍ସନ ହଉଛି 30 ବର୍ଷ।
30 ବର୍ଷ ହେଲାଣି। ତ ଆଚ୍ଛା, ଏଇଠିକି ପ୍ରାୟ ଟାଇମ୍ ଆସନ୍ତି?
ସିନେମା ଲାଇନରୁ ଆମେ ସିନେମା ହିସାବରେ ରହୁଛୁ ଏଠି।
ଆଚ୍ଛା। ଆଚ୍ଛା, ସିନେମା ହଲ୍ ପାଖରେ ରହୁଛନ୍ତି ନାଇଁ କି?
ହଁ।
ଆଚ୍ଛା, ତ ସାର୍ କହୁଛନ୍ତି ବୋବାଲିଆ ହେଇଛି ଖାଇବା। ତ ଏଠି ମାନେ ପୁରା ଘର ଖାଇବା ଟାଇପ୍ର। ଦେଖନ୍ତୁ, ଆମେ ମାନେ ଚପଲ ଫପଲ ପୁରା ଖୋଲି ଖାଲି ଆସିଛୁ। ଏଇ ଦେଖନ୍ତୁ, ସାର୍ ମାନେ ଚପଲ ଖୋଲିକି ଆସିଛନ୍ତି ସବୁ। ମାନେ ବାହାରେ ଚପଲ ଥୋଇକିନି ତା ଭିତରକୁ ଆସିବାକୁ ପଡ଼ିବ। ତ ତଳେ ବି ଏମିତି ବସିକି ଖାଇହେବ, ଫ୍ୟାନ୍ ଫ୍ୟାନ୍ ଲାଗିଛି। ପୁରା ଗଜବ ମଉସା ମାନେ ବୋବାଲିଆ ଖାଇବା ବନାଉଛନ୍ତି। ପୁରା ଦିଲ ଖୁସ ଇନସାନ, ପୁରା ମାନେ ମସ୍ତ ବନାଉଛ ମଉସା। ଯାହା ହଉ, ପୁରା ବୋବାଲିଆ ବନାଉଛ। ଏଠି ଲୋକମାନଙ୍କୁ ପୁରା ଖୁସି କରି ରଖୁଛ। ପାଣି ବୋଟଲ ଥୁଆ ହେଇଛି, ମାନେ ପୁରା ଫ୍ରେଶ୍ ପାଣି ନାଇଁ କି? ପୁରା ଫ୍ରେଶ୍ ପାଣି। ତ ମାନେ ଡେଲି ପାଣି ୟୁଜ୍ ସେଇଟା ମାନେ ଆମର ଯେଉଁ ବାସି ପାଣିଟା ପିଆ, ମାନେ ବାସି ପାଣିଟା ଫୋପଡ଼ା ହେଇକିନି ପୁରା ଫ୍ରେଶ୍ ନୂଆ ପାଣି ଆଣିକି ଦିଆହେଉଛି। ତ ଏପଟେ ଟିକେ ମାନେ ବାହାର ଟିକେ ଏରିଆ ଦେଖନ୍ତୁ, ପୁରା ସଫାସୁତୁରା ଏରିଆ ବନେଇଛନ୍ତି। ମାନେ ଘର ଭିତରକୁ, ଆମର ଘର ଭିତରେ ଯେମିତି ମାନେ ସଫାସୁତୁରା ରଖନ୍ତି, ମଉସା ସେମିତି ରଖିଛନ୍ତି। ଟିକେ ମଳି ଧୂଳି ନାହିଁ। ତ ମୁଁ ବି ଟିକେ ଚେକ୍ କରିକି କହୁଛି, ତ କେମିତି କ'ଣ ଚିକେନ୍ ଟିକେ ହେଇଛି, ଟିକେ ଚେକ୍ କରିକି କହୁଛି। ଭାଇ, ଟିକେ ଚେକ୍ କଲୁ ଚିକେନ୍ଟା କେଉଁ ଭଳିଆ ହେଇଛି। ଚିକେନ୍ଟା ଟିକେ ଦେଖିବା କେମିତି କ'ଣ ଲାଗୁଛି। ନାଇଁ, ବୋବାଲିଆ ହେଇଛି। ମାନେ ଘରେ ଯେମିତି, ଆମର ଘରେ ଯେମିତି ବନା ହୁଏ, ତ ସେମିତି ହେଇଛି। ବାୟାକୁ ଆମର ପୁରା ଦିଲ ଖୁସି ହେଇଗଲା ବାୟାର। ତ ଆମେ ତ ଏବେ 2ଟା ପାଖାପାଖି, କେତେଟା ବାଜିଲାଣି? 1:40 ହେଇଗଲାଣି। ତ ଆମେ ଖାଇ ପିଇ ଦେଇକି ଯିବା ସେଠି ଗ୍ୟାରେଜ, ମାନେ ଆମର ସୋରୁମ୍ରେ ଟିକେ ଦେଖିବା କ'ଣ କେମିତି କ'ଣ ବୁଲେଟ୍ କେତେ ସମୟ ଲାଗୁଛି ସଜାଡ଼ିବାକୁ। ତ ତାପରେ ଦେଖିବା ଆଉ କିଛି ଅଲଗା ଅଲଗା କିଛି। ଇଏ ଦେଖ, ଆମେ ଯାଉଥିଲୁ 2 ଜଣ, ତ ଇଏ ଭାଇ ବି ମିଳିଗଲେ ଆମର। ଭାଇଙ୍କର ବି, ଭାଇ, ତମର କେତେ ଚକିଆ?
12 ଚକିଆ।
ତ ଭାଇଙ୍କର 12 ଚକିଆ। ସେଠି କୋଉଠି, କୋଉ ଜାଗାରେ ଥୁଆ ହେଇଛି?
ରଶ୍ମି ମଟର।
ରଶ୍ମି ମଟର। କ'ଣ ଖରାପ କ'ଣ ହେଇଥିଲା?
ହାଇଡ୍ରୋଲିକ୍ ପମ୍ପ ଖରାପ ହେଇଛି।
ହାଇଡ୍ରୋଲିକ୍ ପମ୍ପ। ତ ଆଜି କ'ଣ ଗୋଟେ ଦିନରେ, ଆଜି ଗୋଟେ ଦିନ ଖୋଲା ହେଇଥିଲା?
ଆଜି ଖୋଲା ହେଇଥିଲା। ଆଜି କାମ ସରିଲାନି, ସେ ଖୋଲିକି ନେଇଛନ୍ତି କାମ କରିବା ପାଇଁ। କାମ କରିକି ଆସିଲେ କାଲି ଫିଟିଂ କରି ଦେବେ ଆଉ।
ଆଚ୍ଛା।
ଘରକୁ ପଳେଇ ଆଇଲି ଆଉ।
ଘରକୁ ପଳେଇଥିଲେ ନାଇଁ କି? କାଲି ପୁଣି 9ଟା ଖଣ୍ଡେ ଯିବ?
କାଲି 9ଟା ବେଳକୁ ଯିବି।
କାଲି 9ଟା ବେଳକୁ ଯିବ। ସେଠି କୋଉଠି ଯୋଉ ଆମର ଯୋଉ କ'ଣ ସେଇଟା ଚଣ୍ଡିଖୋଲ ପାଖାପାଖି ନାଇଁ କି?
କୋଉଟା?
ତମର ଯୋଉଟା ଖୋଲା ହେଇଛି ଗାଡ଼ିଟା?
ନା ମ, ଏଇ ମଙ୍ଗୁଳି ଏଇଠି।
ଆଚ୍ଛା, ଏଇଠି। ଆଚ୍ଛା, ଏଇଠି। ଆଉ ତାହେଲେ ଆମେ ତ ଯିବୁ ସେଠି ଭିତରକୁ ଆଉ ଆହୁରି ଆଉ।
କୋଉଠି?
ଚଣ୍ଡିଖୋଲ ଯିବୁ।
ହଁ, ତମେ ଚଣ୍ଡିଖୋଲ।
ଆମେ ତ ଆମେ ଯିବୁ ସେଠି ନିଶ୍ଚୟ।
ବର୍ତ୍ତମାନ ଯିବ କୋଉଠି? କଟିକଟା।
ହଁ, କଟିକଟା, କଟିକଟା ଛକ ପାଖରୁ ସିଆଡ଼କୁ ଆହୁରି ଆମ ଘର ହେଲାଣି 5 କିଲୋମିଟର ଖଣ୍ଡେ।
ତମ ଘର କୋଉଠି ଯାଇକି?
ଆମର ଯାଇକିନି ଅସୁରେଶ୍ୱର। ଗରମ। ଡେଲ୍ଟା କଲେଜ। ତ ଡେଲ୍ଟା କଲେଜ।
ସିଆଡ଼େ ଆମେ ଘୋଡ଼ି ନେଇ ଯାଉଛୁ ରାତି ପାଇଲେ ଆଉ।
ହଁ, ଡେଲ୍ଟା କଲେଜ। ତ ଯାହା ହଉ, ଭାଇ ଆମର ତ ମିଳିଗଲେ। ଯିବା ଏବେ ଆଉ ସାଙ୍ଗ ହେଇକି ପଳେଇବା। ଆଉ ଇଏ ତ ଆମର ଚାଲିଲା, ତ ଅବସ୍ଥା ତ ଢିଲା ହେଇଯାଇଛି।
ଚାଲ।
ତ ଆମେ ଚାଲିଲୁ, ତିନି ଜଣ ସାଙ୍ଗ ହେଇକି ପଳେଇଯିବା ଏଇଠୁ ଆଉ।
ଆରେ ହେଇଯାଇଛି।
ପଳେଇଯିବା, ଖାଲି ପୁଣି ଯାଇକି ଆସିବା ଆଉ। ମାନେ ଏବେ ଆସିକିନି ମୁଁ ଘରେ ପହଞ୍ଚିଗଲି। ତ ବସ୍ରେ ଆଉ ଭିଡ଼ିଓ ଫିଡ଼ିଓ ବନେଇଲାନି, ଭଲ ଲାଗିଲାନି ଟିକେ। ତ ଭିଡ଼ ବି ଥିଲା, ତ ଛିଡ଼ା ହେବାକୁ ବି ଜାଗା ନଥିଲା, ତ ସେଥିପାଇଁ ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି। ତାପରେ ଆମ ତରତ ହନୁମାନ ପାଖରୁ ବାପା ଯାଇକି ନେଇ ଆସିଲେ ଆମକୁ। ତ ମୁଁ ଏବେ ଘରେ ତ ପହଞ୍ଚିଲିଣି, ଘରକୁ ଯାଇନି, ଏଠି ବାହାରେ ଛିଡ଼ା ହେଇକିନି ଟିକେ ଭିଡ଼ିଓ ବନଉଛି। ତ ଏବେ ଘରକୁ ଯିବା, ଦେଖିବା କ'ଣ ସିଚୁଏସନ୍ ଚାଲିଛି। ଆମ ଘରେ ତ କେହି ନାହାନ୍ତି ବୋଧେ, ଘରେ କବାଟ ଦେଇ ପଳେଇଛନ୍ତି ସବୁ। ବୋଉ, କବାଟ ଖୋଲୁ କହୁନା। ହୁଁ, କାହିଁ? ହଁ, କ'ଣ ପାଇଁ?
ଗୋଡ଼ ଫୁଲିକି ବାପା ଦେଖ କେମିତି ହେଲାଣି।
କ'ଣ ହେଇଛି ଗୋଡ଼?
କେମିତି ଗୋଡ଼ ହେଲାଣି ଦେଖୁନି।
ଫୁଲି ଯାଇଛି?
ଦେଖୁନି, ଫୁଲିଛି କଣ ଫୁଲିଛି, ଖାଲି ଦରଜ ହେଇ ବିନ୍ଧା।
ତ ଏବେ ଯିବୁ ମେଡ଼ିକାଲ ନା କ'ଣ? ହୁଁ।
ସେ ଗାଡ଼ି ଚଲେଇବା ହଲ ହଲ ହଉନି ତ।
ମୁଁ ସେ ଗାଡ଼ି ଚଲେଇଲି।
ତୁ ହଲ ହଲ ମୁଁ ପାରିବିନି ନା, ସେ ଏମିତି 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 ଖାଲି ଥରୁଛି ପଡ଼ି।
ଆଉ ସିଏ ଗାଡ଼ି ମୁଁ ଚଲେଇ ପାରୁଛି ଆଗେ। ତ ଏବେ ତ ଆମେ ଆସି ଘରେ ପହଞ୍ଚିଗଲେ, ଦେଖିବା କ'ଣ ମେଡ଼ିକାଲରେ କଥା କ'ଣ କହୁଛି ଯିବା ପାଇଁ। ତ ମେଡ଼ିକାଲ ଏତେ ଇଏ ବାଇକ୍ ଦେଖନ୍ତୁ, ଇଏ ବାଇକ୍ ମୁଁ ଚଲେଇ ପାରେ ନା। ଇଏ ଟିକେ ହାଲକା ବାଇକ୍, ତ ସେଥିପାଇଁ ଚଲେଇ ପାରେ ନା। ତ ହଁ, ଏବେ ଦେଖିବା, ଏବେ ଯାଇକି ଡ୍ରେସ୍ ଏକା ଚେଞ୍ଜ କରିଦିଏ, ଟିକେ ମୁହଁ ଫୁହଁ ଧୋଇବାକୁ ପଡ଼ିବ। ପୁରା ଧୂଳି ଫୁଳି ଅବସ୍ଥା ବାହାର କରିଯାଇଛି ଏଗୁଡ଼ା ସବୁ, ଏଗୁଡ଼ା ସବୁ ଧୂଳି ଫୁଳି ଅବସ୍ଥା କରିଯାଇଛି। ସେ ଯାଇକି କହିଲା କାଲି ଯାଇକି ଦବା, କାଲି ହେଲମେଟ୍ ଏକା ସବୁ ସିଆଡ଼େ। ହୁଁ, କ'ଣ କହିଲି? ହେଲମେଟ୍ ନେଇକି ଆସିବି। କେତେବେଳେ କହିଲି?
ନେଇକି ଯାଉଛି ହେଲମେଟ୍।
କେତେବେଳେ କହିଲି?
ଆଉ
ହେଲମେଟ୍ ଏଠି ଧରିକି ଆସିବ ଏତେ ବାଟ, ଖାଲି ହେଲମେଟଟାକୁ ବସ୍ରେ ବସିକିନି ହେଲମେଟ୍ ଧରିକି ଆସିବି।
ତୁ ପୁଣି କାଲି କେମିତି ଯିବୁ?
କାଲି କ'ଣ ବସ୍ରେ ପଳେଇବି ଆଉ କ'ଣ ସେମିତି ଏଥିରେ।
କେତେବେଳେ ଯିବୁ? ଦେଲି ପଇସା କେତେବେଳେ କହୁଛି ମୁଁ ଯାଇ ମେଡ଼ିକାଲ।
ପଇସା କାହିଁ? ପଇସା ଫଇସା ନାହିଁ।
500 ଟଙ୍କା ଦଉନୁ, ନେଇଯା।
ତ ଏବେ ଆମେ ଯିବା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା, ତାପରେ ଦେଖାଯାଉ। ଆଉ ହେଇପାରିବନି ଆଉ ଏବେ ତ। ଏବେ ତ କାଲି ପୁଣି ଯିବାକୁ କ'ଣ, କାଲି ତ ଯିବାକୁ ପଡ଼ିବ ପୁଣି ଆଉ। ତ ଆଜି ପାଇଁ ତ ଏତିକି ରଖିବା, କାଲି ଦେଖିବା ଆଉ କିଛି ଦେଖାଯାଉ କ'ଣ ହେଉଛି, କ'ଣ କେଉଁ ପଟେ କ'ଣ କରିବା। ତ ଆଜି ପାଇଁ ଏତିକି, ଜୟ ହିନ୍ଦ।